ରାଜ୍ୟରେ କରୋନା ସଂକ୍ରମଣର ବାସ୍ତବ ସ୍ଥିତି ଟ୍ରାକ୍ କରିବା ଲାଗି 9ଟି ଜିଲ୍ଲାରେ ଆରମ୍ଭ ହୋଇଛି ସେରୋଲୋଜିକାଲ ସର୍ଭେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ଏ ସୂଚନା ଦେଇଛି। 10,000 ଲୋକଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଉଛି। ବିଶେଷ କରି ଯେଉଁସବୁ ଅଞ୍ଚଳରେ କରୋନା ସଂକ୍ରମଣ ଅଧିକ ହୋଇଛି ଏବଂ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସେସବୁ ଅଞ୍ଚଳରେ ଏହି ସେରୋଲୋଜିକାଲ ସର୍ଭେ କରାଯାଉଛି। ଏ ମଧ୍ୟରେ ରହିଛି ପୁରୀ, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଅଞ୍ଚଳ, କଟକ, ଗଞ୍ଜାମ ଅଞ୍ଚଳରେ ଆରମ୍ଭ ହୋଇଛି ସର୍ଭେ। ପୁରୀ ସେବାୟତଙ୍କଠାରେ କରୋନା ପରୀକ୍ଷା ପାଇଁ ସେରୋଲୋଜିକାଲ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି। ସେହିପରି ଅନ୍ୟ ଜିଲ୍ଲାରେ ଯେଉଁଠି ଅଧିକ କରୋନା ବ୍ୟାପିଛି, ସେଠାରେ ରାଣ୍ଡମ୍ ଟେଷ୍ଟିଂ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗର ବିଶେଷଜ୍ଞମାନେ ଲୋକଙ୍କଠାରୁ ରକ୍ତ ସଂଗ୍ରହ କରି ଏହି ପରୀକ୍ଷା କରୁଛନ୍ତି। ବିଶେଷ କରି ଯେଉଁମାନେ କରୋନା ସଂକ୍ରମଣର ଆଶଙ୍କା ଭିତରେ ଅଛନ୍ତି, ସେମାନଙ୍କୁ ଏଥିରେ ପ୍ରାଥମିକତା ଦିଆଯାଉଛି। ପୋଲିସ, ପରିବହନ କର୍ମଚାରୀ, ପୌର କର୍ମଚାରୀଙ୍କର ପରୀକ୍ଷା କରାଯାଉଛି।